ନମସ୍କାର, ଜୟ ଜଗନ୍ନାଥ। ଆଜାଦ ଉତ୍କଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ। ଆପଣମାନେ ଟିଭି, ନ୍ୟୁଜ୍ ପେପର, ସୋସିଆଲ ମିଡ଼ିଆରେ ଦେଖୁଥିବେ, ସବୁଠି ସେଇ ଗୋଟିଏ କଥା, କରୋନା, କରୋନା, କରୋନା। ଆଜିର ଏ କରୋନା ମହାମାରୀ ସମସ୍ତଙ୍କୁ ଦୁଃଖୀ, ଚିନ୍ତିତ, ବ୍ୟଥିତ ଏବଂ ସ୍ତବ୍ଧ କରିଦେଇଛି। ସମସ୍ତଙ୍କ ହସହସ ମୁହଁର ଆକାଶରେ କଳାର ବାଦଲ ଢାଙ୍କି ଦେଇଛି। ସରସ ସୁନ୍ଦର ଜୀବନ ପାଲଟି ଯାଇଛି ଏକ ରସହୀନ, ନିରସ ଜୀବନ। ସମସ୍ତଙ୍କ ଆଖିରେ ସେଇ ଗୋଟିଏ ସ୍ୱପ୍ନ, ଏ କରାଳ ରାତି କେବେ ପାହିବ ଆଉ ସୁନେଲି କିରଣରେ ସକାଳ କେବେ ହୋଇବ! କିନ୍ତୁ ମନରେ ପ୍ରଶ୍ନ ଆସେ, ସତରେ କ'ଣ ଏ ରାତି ପାହିବ? ଏହାର ଉତ୍ତର ହେଉଛି ୟେସ୍, ହଁ, ନିଶ୍ଚୟ ପାହିବ। କାହିଁକି ନା ପବିତ୍ର ଗ୍ରନ୍ଥ ଭଗବତ୍ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସମୟ କ୍ଷଣସ୍ଥାୟୀ। ତ ସେହି ପରମପୂଜ୍ୟ ଜଗତକର୍ତ୍ତା ପରମେଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖନ୍ତୁ। ଏ ଅସମୟ ନିହାତି ଚାଲିଯିବ ଆଉ ସେଇ ହସ ଖୁସିର ଦିନ ପୁଣି ଫେରିଆସିବ। ଏମିତି ଏକ ସକାରାତ୍ମକ ଭାବନା ନେଇ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାକୁ ରଚନା କରିଛନ୍ତି ପ୍ରିୟ ବଡ଼ ଭାଇ ଶ୍ରୀ ଧୀରେନ୍ଦ୍ର କୁମାର ପ୍ରଧାନ ଓରଫ ଆମ ପ୍ରିୟ ଧୀରୁ ଆନ୍ନା। ଆସନ୍ତୁ ଶୁଣିବା ସେଇ ସୁନ୍ଦର କବିତାଟି, ଯାହାର ଶୀର୍ଷକ ହେଉଛି ଏ ରାତି ନିଶ୍ଚୟ ପାହିବ। ହେଉ ଅନ୍ଧକାର କେତେ ବି ଗଭୀର, ହେଉ ପଛେ ରାତି କେତେ ବି ବିସ୍ତାର। ହେଉ ଅନ୍ଧକାର କେତେ ବି ଗଭୀର, ହେଉ ପଛେ ରାତି କେତେ ବି ବିସ୍ତାର, ସୂର୍ଯ୍ୟକୁ କିଏ ବା ରୋକିବ? ସକାଳ ନିଶ୍ଚୟ ଆସିବ, ଏ ରାତି ନିଶ୍ଚୟ ପାହିବ, ଏ ରାତି ନିଶ୍ଚୟ ପାହିବ। ଆଶା ସିନା ମୋର ଛୋଟ ଦୀପଟିଏ, କୋଟି ସୂର୍ଯ୍ୟାଲୋକେ ଉଦ୍ଭାସିତ ସିଏ। ଆଶା ସିନା ମୋର ଛୋଟ ଦୀପଟିଏ, କୋଟି ସୂର୍ଯ୍ୟାଲୋକେ ଉଦ୍ଭାସିତ ସିଏ, ଅନ୍ଧାର ଛାତିକୁ ଚିରିବ, ଏ ରାତି ନିଶ୍ଚୟ ପାହିବ, ଏ ରାତି ନିଶ୍ଚୟ ପାହିବ। ବିଷ ଭୂତାଣୁର ବଳୟରେ ବିଶ୍ୱ ପ୍ରାଣବାୟୁ ବନ୍ଧା ପଡ଼ିଛି, ଅଣନିଶ୍ୱାସୀଏ ମଣିଷ ହୋଇଛି, ଗଭୀର ଦୁଃଖର ସମୟ ଚାଲିଛି, ଦୁଃଖ ପରେ ସୁଖ ରୀତିଏ ରହିଛି, ସୁଖର ସମୟ ଆସିବ, ଯନ୍ତ୍ରଣା ଆୟୁଷ ସରିବ, ଏ ରାତି ନିଶ୍ଚୟ ପାହିବ, ଏ ରାତି ନିଶ୍ଚୟ ପାହିବ। ହୋଲି ଖେଳ ବାଲି ଯାତରା ଦଶରା, ହୋଲି ଖେଳ ବାଲି ଯାତରା ଦଶରା, ଦିବାଲିରେ ବାଣ ଫୁଟିବ, ରଥଯାତ୍ରାରେ ରଥ ଟାଣି ଟାଣି ସର୍ବେ ଏକାକାର ହୋଇବ, ସୁଖର ସମୟ ଆସିବ, ଯନ୍ତ୍ରଣା ତ ଦୂର ହୋଇବ, ଏ ରାତି ନିଶ୍ଚୟ ପାହିବ, ଏ ରାତି ନିଶ୍ଚୟ ପାହିବ। ଏକା ଏକା ଆଜି ମଣିଷ ଲଢ଼ୁଛି, ଆଉ କ'ଣ ହେଉଛି? ଲଢ଼ି ଲଢ଼ି ଆଜି ଥକି ବି ପଡ଼ୁଛି। ଏକା ଏକା ଆଜି ମଣିଷ ଲଢ଼ୁଛି, ଲଢ଼ି ଲଢ଼ି ଆଜି ଥକି ବି ପଡ଼ୁଛି। ଏଇଠୁ ଆରମ୍ଭ କରିବ, ଶତସିଂହ ବଳ ସଞ୍ଚାର କରିବ, ମହାମାରୀର ଏ କରାଳ କାୟାରୁ ପୃଥିବୀକୁ ମୁକ୍ତ କରିବ। ସୁଖ ଶାନ୍ତି ଦିନ ଫେରିତ ଆସିବ, ସବୁ ମୁହେଁ ହସ ଫୁଟିବ, ଏ ମହାମାରୀ ମଧ୍ୟ ହାରିବ, ଏ ମହାମାରୀ ମଧ୍ୟ ହାରିବ, ଏ ରାତି ନିଶ୍ଚୟ ପାହିବ, ଏ ରାତି ନିଶ୍ଚୟ ପାହିବ। ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, କରୋନା ନିୟମ ପାଳନ କରିବାକୁ ଯେମିତି ନ ଭୁଲନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ଯୁଦ୍ଧରେ ବିଜୟୀ ହୁଅନ୍ତୁ। ଜୟ ଜଗନ୍ନାଥ।